ଆମର ଆଲୋଚନା ହେଇଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ SOP ଆମେ ଜାରି କରିସାରିଛୁ। ଗ୍ରୀଷ୍ମ ପ୍ରବାହ ସମୟରେ ଏବେ ସ୍କୁଲ ମାନେ ମଧ୍ୟ ସକାଳ ସ୍କୁଲ ହେଇଗଲାଣି ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ରାଜ୍ୟର SOP ଜାରି ହେଇଛି, ସେ SOP ସହିତ ଜିଲ୍ଲା କଲେକ୍ଟରମାନଙ୍କୁ ମଧ୍ୟ ଆମେ ଅଧିକୃତ କରିଛୁ ଯେ ଏ ଯେଉଁ ସାଧାରଣ SOP ରାଜ୍ୟ ପାଇଁ ଜାରି ହେଇଛି, ତାର ବାହାରେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏବଂ ହିଟ୍ ୱେଭ୍ରୁ ତାଙ୍କୁ ଦୂରରେ ରଖିବା ପାଇଁ ଆଉ ଯାହା ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ। ଯେଉଁ ଯେଉଁ ଜାଗାରେ ଅଧିକ କିଛି କଟକଣାର ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଇଏ କ୍ରମରେ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ସାରା ପୃଥିବୀରେ ହେଉଛି, ତାର ମଧ୍ୟ ପ୍ରତିଫଳନ ଆମେ ଭାରତବର୍ଷରେ ଏବଂ ଓଡ଼ିଶାରେ ଦେଖୁଛୁ। ରାଜସ୍ଥାନ ଭଳିଆ ରାଜ୍ୟରେ ତ 46 ଡିଗ୍ରୀ ପାର ହେଇଗଲାଣି। ସେ କ୍ରମରେ ଆମେ ଟିକେ ପଛରେ ଅଛୁ, କିନ୍ତୁ ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ। ଗୁଡ଼ିଏ ଜିଲ୍ଲାରେ ହିଟ୍ ଷ୍ଟ୍ରୋକ୍ର ମଧ୍ୟ ଅଭିଯୋଗ ଆମ ପାଖକୁ ଆଇଛି ଏବଂ ସେମାନଙ୍କର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯତ୍ନ ନେଉଛି ଏବଂ ଆମେମାନେ ମଧ୍ୟ ତାକୁ ଫଲୋଅପ୍ କରୁଛୁ, ଯେମିତି ସମସ୍ତେ ଅଂଶୁଘାତରେ ପୀଡ଼ିତ ନ ହେବେ ଏବଂ ଯିଏ ପୀଡ଼ିତ ହେବ ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ଆମେ ଆଟେଣ୍ଡ କରିପାରିବୁ। ସବୁ PHC CHCରେ ମଧ୍ୟ ଅଂଶୁଘାତକୁ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ କିଛି ଲୋକ ଆରୋଗ୍ୟ ହେଇକରି ଫେରି ସାରିଲେଣି। ଇଏ କ୍ରମରେ ଶିକ୍ଷା ବିଭାଗ, ଶ୍ରମ ବିଭାଗ ଏବଂ ବାକି ସମସ୍ତ ବିଭାଗ, ଯେଉଁ ବିଭାଗର ଏଥିରେ ଛୋଟ ବଡ଼ ଭୂମିକା ରହିବା କଥା, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ। ଶ୍ରମ ବିଭାଗର ମଧ୍ୟ କ୍ଲିଅର ଡିରେକ୍ଟିଭ୍ ଅଛି ଯେ କୌଣସି କନଷ୍ଟ୍ରକ୍ସନ୍ କାମ 11ଟା ପରେ 3ଟା ପର୍ଯ୍ୟନ୍ତ ହେବ ନାହିଁ। ଯେଉଁମାନେ ଖଣି ଖଦାନରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶାବଳୀ ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ୟାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ମଣିଷର ଜୀବନର ମୂଲ୍ୟ ନାହିଁ। ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ଯାହା ଯାହା SOP ରାଜ୍ୟ ତରଫରୁ ଜାରି ହେଇଛି, ତାର ବାହାରେ ମଧ୍ୟ ଜିଲ୍ଲାପାଳମାନେ ଅଧିକୃତ ଆହୁରି ଅଧିକ କଟକଣା ମଧ୍ୟ ଲଗେଇ ପାରିବେ ଏବଂ SOP ମଧ୍ୟ ଜାରି କରିପାରିବେ। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ତାପମାନ ମାନଠାରୁ ଅଧିକ ପଳେଇଗଲାଣି, ସେ ସବୁ ଜିଲ୍ଲା ସମାନ ନୁହେଁ ଏବଂ SOP ମଧ୍ୟ ସବୁ ଜିଲ୍ଲା ପାଇଁ ସମାନ ନୁହେଁ। ଯେଉଁ ଯେଉଁ ଜିଲ୍ଲାରେ ଜିଲ୍ଲାପାଳମାନେ ଅନୁଭବ କରିବେ ଯେ ଇଏ ଗ୍ରୀଷ୍ମ ପ୍ରବାହ ଆବଶ୍ୟକତା ଠାରୁ ବେଶୀ ହେଇଗଲାଣି, ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ଜିଲ୍ଲା ପାଇଁ ନେଇପାରିବେ। ଏବଂ ସାରା ଓଡ଼ିଶା ବାବଦରେ ମଧ୍ୟ ଆଉ ଥରେ ସମୀକ୍ଷା କରିବା ପାଇଁ ଆମେ ବିଭିନ୍ନ ବିଭାଗ ସାଙ୍ଗେ ସମ୍ପର୍କରେ ଅଛୁ। ଦିନେ ଦୁଇ ଦିନ ଭିତରେ ସେମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇକରି ପରିସ୍ଥିତି ବାବଦରେ ଆମେ ସମୀକ୍ଷା କରିବୁ ଏବଂ ଅଧିକ ନିର୍ଦ୍ଦେଶାବଳୀ ଯାହା ଜାରି କରିବା କଥା ଆମେ କରିବୁ। କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପରା ସେମାନେ। କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବେ। କଲେକ୍ଟରଙ୍କର ଭୂମିକା ଭିନ୍ନ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କ୍ଷମତା ଭିନ୍ନ। ତେଣୁ ଜିଲ୍ଲାପାଳମାନେ ମଧ୍ୟ ସେଭଳିଆ ଆବଶ୍ୟକ ପରିସ୍ଥିତିରେ, ବିଗତ ସରକାର ଠାରୁ ଇଏ ସରକାରର ଭିନ୍ନତା ଏଇଟା ଯେ ବହୁ ସମୟରେ କ୍ଷମତା ଏବଂ ନିର୍ଦ୍ଦେଶ କରିବାର ଅଧିକାର କେବଳ ରାଜ୍ୟ ସରକାରଙ୍କ ଥାଏ, କିନ୍ତୁ ପରିସ୍ଥିତିକୁ ଦେଖିକରି ନିଷ୍ପତ୍ତି ନେବା ପାଇଁ ଏବଂ ସେ ନିଷ୍ପତ୍ତିର ପରବର୍ତ୍ତୀ ଅବସ୍ଥାରେ ଅନୁମୋଦନ ପାଇଁ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏକଦମ ଜିଲ୍ଲାପାଳମାନେ ସମସ୍ତ ପ୍ରକାର ନିଷ୍ପତ୍ତି ନେଇପାରିବେ।